କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଦ ଗୋଡା କଲ୍ୟାଣୀ ଵିଦ୍ୟାପୀଠର ସୁବର୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ସୁବର୍ଣ ଜୟନ୍ତୀ କମିଟିର ସଭାପତି ସଞ୍ଜୟ ବସନ୍ତ ଚକ୍ରଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ରାଜ୍ୟ ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ଘଷିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣ ଜୟନ୍ତୀ ସମ୍ପାଦକ ମନୋରଞ୍ଜନ ଦେଉ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ସାହୁ ଏବଂ ଯୁବନେତା ଦେବାଶିଷ ପାତ୍ରଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ପରିଚାଳନାରେ ସହଯୋଗ କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଆନନ୍ଦପୁର ଏସ୍ଡିପିଓ ବିଦ୍ୟୁତ କୁମାର ପଣ୍ଡା ଓ ରାମଚନ୍ଦ୍ରପୁର ଆଇଆଇସି ରାଜେନ୍ଦ୍ର କୁମାର ସ୍ୱାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ।
तो जो इस ब्रह्मांड का सर्जन करता है, रचयिता है।
कुछ ऐसी एक्टिविटीज़ लेनी चाहिए जिससे बच्चे को ये एहसास हो, और उसका सबसे आसान तरीका है कि उसको प्रकृति की वो गोद में लेकर के जाए। प्रकृति के गोद में जाएगा। सौभाग्य से मेरा पूरा प्रदेश एक प्रकृति में है। कहीं भी बच्चे को अकेले को बिठा दीजिए, 10-15 मिनट में उसको ध्यान में आ जाएगा उसका अपना असली परिचय क्या है। ये हम चाहते हैं।
Bureau report, live Odisha news.